ବହୁତ ଖାଲ, ଆଉ ତଳକୁ ତ ବହୁତ ଖାଲ। ଏଇଖିଣା ଯଦି ସେ ପାଣି ଭିତରକୁ ଯିବି, ମୋତେ ମୁଁ ବୁଡ଼ିଯିବି ପାଖାପାଖି। ଏତେ ଯେ ପାଣି ବୁଡ଼ିଯିମି। 2 ମଣସ ପାଖାପାଖି ହେବ ପାଣି ଯେ, ଏତେ ଯେ ପାଣି ପାଖାପାଖି 2-3 ମଣସ ପାଖାପାଖି ହେବ ପାଣି। ଏଇ ଯେଉଁ ଚାଲିଛି ସାପ, ମାଟିଗିରା ସାପ ବି। ହଁ, ହେ ପଳେଇଲା ହେ। ଦେଖନ୍ତୁ କୋଉ ଭଳି ଭାବରେ ଦେଖନ୍ତୁ ସାପଟି ଯାଉଛି ପାଣିର। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ରଜତ। ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ କେଉଁଠି ଅଛି। ଆମ ହେଉଛି ନଈ ପାଖରେ ଅଛି। ଆଉ ଏତେ ଯେ ବର୍ଷା ହେଉଛି ଯେ ଆମ ନଈ ପୁରା ବୁଡ଼ି ଯାଇଛି। ଦେଖନ୍ତୁ କେଉଁ ଭଳି ଭାବରେ ପାଣି, ଦେଖନ୍ତୁ ପୁରା ସୁଅ ଚାଲିଛି। ଏଇଟା ବହୁତ ଖାଲ। ଆଉ ଦେଖନ୍ତୁ କେତେ ଉଞ୍ଚାରେ ଦେଖନ୍ତୁ ହେଉଛି ପାଣି। ଦେଖନ୍ତୁ ପୁରା ରାସ୍ତା ସାଇଡ଼କୁ ଦେଖନ୍ତୁ କେଉଁ ଭଳି ଭାବରେ ପାଣି ପୁରା ପଳେଇ ଆସିଛି। ଆଉ ସେପଟେ ବି ସାଇଡ଼୍ରେ ହେଉଛି ନଈ ଆମର, ସେଇପଟ ସାଇଡ଼୍ ଦେଇକି ନଈ ଯାଇଛି, ଏଇପଟେ ଦେଇକି ବି ନଈ ଯାଇଛି, ସେପଟେ ହେଉଛି। ତ ଚାଲନ୍ତୁ ସେଇ ଭିତରକୁ ଦେଖୁଛି ଆଉ କେଉଁ ଭଳି ଭାବରେ ସବୁଆଡ଼େ ପାଣି ପୁରା ବୁଡ଼ିକି ପୁରା ହେଉଛି ରହିଛି। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଏଇଟା ଦେଖନ୍ତୁ ଆଲୁ, ଏଠି ପୁରା ଖାଲଟା ପୁରା ଏଇ ସାଇଡ଼ଟା ଯେଉଁ ନା, ଏଇ ସାଇଡ଼ଟା ଯେଉଁ ଏଇଟା ପୁରା ଖାଲଟା ପୁରା ହେଉଛି। ତ ମୁଁ ଏଠି ଗୋଡ଼ ଟିକେ ପକେଇନି, ପୁରା ଖାଲ। ଯାହା ମୁଁ ସେ ସାଇଡ଼୍ ଦେଇକି ଆସିନାହିଁ, ନହେଲେ ପୁରା ପଳେଇଥାନ୍ତି। ତ ଦେଖନ୍ତୁ କେଉଁ ଭଳି ଭାବରେ ପାଣି ପୁରା ସୁଅ ଚାଲିଛି, ପୁରା ପାଣିର ପୁରା ବୁଡ଼ି ଯାଇଛି, ପୁରା ନଈଟା ଯେଉଁ ପୁରା ବୁଡ଼ି ଯାଇଛି। ଏପଟେ ଦେଖନ୍ତୁ, ଏପଟେ ବି ଦେଖନ୍ତୁ କେତେ ପାଣି। ଏଇପଟେ ରାସ୍ତା ଅଛି ଆରପଟକୁ ଯିବା ପାଇଁ, କିନ୍ତୁ ଦେଖନ୍ତୁ ପାଣି, ଦେଖନ୍ତୁ କେଉଁ ଭଳି ଭାବରେ ପାଣି ପୁରା ବୁଡ଼ିକି ରହିଛି ରାସ୍ତା। ତ ଏଇପଟେ ବି ବାଟ ଅଛି, ତ ଏଇପଟେ ଦେଇକି ଆରପଟିକି ଯିବା। ଏପଟେ ଦେଖନ୍ତୁ ସବୁ ବିଲ ଗୁଡ଼ାକ, ଦେଖନ୍ତୁ କେଉଁ ଭଳି ଭାବରେ ପୁରା ପାଣି ଭର୍ତ୍ତି ହେଇଛି। ଦେଖନ୍ତୁ ଏଇ ବାଟେ ରାସ୍ତା ଅଛି ଆରପଟିକି ଯିବା ପାଇଁ, ହେଲେ ଏଇଟା ଖାଲ କି ନାହିଁ ଫାଷ୍ଟ ଟିକେ ଦେଖିତେ ପଡ଼ିବ। ନହେଲେ ଏଇଟା ବହୁତ ଖାଲ ହେଉଛି। ଦେଖନ୍ତୁ କେଉଁ ଭଳି ଭାବରେ ପାଣି କେତେ ବୁଡ଼ିକି ରହିଛି। ଆଉ ଆରପଟିକି ଯାଇତେ ହେବ ମୋତେ। ତ ଏଇ ବିଲ ବାଟେ ଦେଖିବା ହେଉଛି ବିଲରେ କେତେ ଲେଖା ପାଣି, ଆଉ ବିଲରେ ଦେଇକି ନହେଲେ ପଳେଇବା। ଆଉ ତ ଏଇ ବିଲରେ ଅଳ୍ପ ପାଣି, ବିଲ ବାଟେ ଦେଇକି ମୁଁ ପଳେଇ ଆସୁଛି। ଦେଖନ୍ତୁ ବିଲରେ ଅଳ୍ପ ପାଣି, ସେପଟ ସାଇଡ଼ରେ ବହୁତ ପାଣି ରହିଛି। ଦେଖନ୍ତୁ କୋଉ ଭଳି ଭାବରେ ପାଣି ପୁରା। ପ୍ୟାଣ୍ଟ ଦେଖନ୍ତୁ କୋଉ ଭଳି ପୁରା ଓଦା ହେଇଗଲା। ଦେଖନ୍ତୁ ପ୍ୟାଣ୍ଟ ମାନେ ଏଇ ବାଟ ଦେଇକି ଆଇନି, ତଥାପି ଦେଖନ୍ତୁ କେତେ ଲେଖା ପାଣି। ଏ ଦେଖନ୍ତୁ କୋଉ ଭଳି ଭାବରେ ପୁରା ବୁଡ଼ିକି ରହିଛି। ୱାଓ, କେତେ ପାଣି ଦେଖନ୍ତୁ। ବର୍ଷା ଯେ କଣ୍ଟିନ୍ୟୁ ହେଉଛି, ରେଗୁଲାର ହେଉଛି, ପାଣି ପୁରା ବୁଡ଼ିକି ପୁରା ସବୁ ଭାସିଗଲାଣି ପୁରା ହେଉଛି। ଦେଖିପାରୁଥିବେ ସାଇଡ଼ରୁ ଆପଣ ଦେଖାଉଛି। ଦେଖନ୍ତୁ କୋଉ ଭଳି ଭାବରେ ପାଣି, କେତେ ପାଣି ଦେଖନ୍ତୁ। ଦେଖନ୍ତୁ ପାଣି କୋଉ ଭଳିଆ ଚାଲିଛି ସୁଅ। ଦେଖିଲେ କୋଉ ଭଳି ଭାବରେ ପାଣି। ତ ଆପଣଙ୍କ ଆଡ଼େ ପାଣି କେଉଁ ଭଳିଆ ହେଉଛି, ବର୍ଷା ହେଉଛି କି ନାହିଁ, ଆଉ କେଉଁ ଭଳି ଆପଣଙ୍କ ଆଡ଼େ ପାଣି, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଏଇଟା ହେଲା ଆମ ଗାଁର ନଈ ଯାଇଛି, ବର୍ତ୍ତନା ଗାଁର ଏଇ ବାଟେ ନଈ ଯାଇଛି। ଆଉ ଦେଖନ୍ତୁ କେଉଁ ଭଳି ଭାବରେ ହେଉଛି ପାଣି ପୁରା। ଆଉ ସେଠି ବସି ଦେଖନ୍ତୁ ହେଉଛି ଜାଲ ଖଡ଼ା ପକାଉଛନ୍ତି, ହେଉଛି ମାଛ ଧରୁଛନ୍ତି, କାହିଁକିନା ଏଇଟା ଯେଉଁ ବଡ଼ ବଡ଼ ମାଛ ସବୁ ଦେଇକି ଯାଉଥିବେ ନା ଏ ବାଟେ, ଆଉ ତ ସବୁ ହେଉଛି ସେଥିପାଇଁ ଖଡ଼ା ପକାଉଛନ୍ତି, ମାଛ ବି ଧରୁଛନ୍ତି। ଦେଖନ୍ତୁ ତାର ବସିକି ଗୋଟେ ମାଛ ଧରିବା ପାଇଁ ବନେଇ ଦେଇଛନ୍ତି, ଆଉ କେଉଁ ଭଳି ଭାବରେ ମାଛ ଧରୁଛନ୍ତି। ଏଇଟା ହେଲା ଏପଟ ସାଇଡ଼୍ ବଣ, ଆଉ ଗୋଟେ ଯେଉଁ ସେପଟ ସାଇଡ଼୍ ଯେଉଁ ପୂର୍ବ ଭିଡ଼ିଓରେ ଗୋଟେ ପକେଇଥିଲି ଯେଉଁ ସେପଟ ସାଇଡ଼୍ ଏଇଟା ବଣ, ଆଉ ଗୋଟେ ଯେଉଁ ଏଇଟା ଯେଉଁ ଏପଟ ସାଇଡ଼୍ରେ ଦେଖନ୍ତୁ କେତେ ଗଛ ବଣ ହେଉଛି। ଆହୁରି ବହୁତ ଗଛ ହେଉଛି ହଣା ହେଇଗଲାଣି। ଦେଖନ୍ତୁ ଏଠି ଗୋଟେ ଗଛ ହଣା ହେଇଛି, ଏଠି ଗୋଟେ ଗଛ ହଣା ହେଇଛି, ବାକି ମଝିରେ ଆହୁରି ବହୁତ ଗଛ ଥିଲା, ସବୁ ହଣା ହେଇଯାଇଛି। ଦେଖନ୍ତୁ କଳମ ବୁଦାର ଭଳିଆ ଭାବରେ ପାଣି ପୁରା ଚାଲିଛି ସୁଅ। ଏଣିକି ଆହୁରି ଯିବା। ଦେଖନ୍ତୁ ଖାଲି କୋଉ ଭଳି ଭାବରେ ପାଣି। ଗଛପତ୍ର ସବୁ ଗୋରୁ ଚରେଇତେ ଆଣିଛନ୍ତି, ସେପଟରେ ଗୋରୁ ସାଇଡ଼ରେ ଚରୁଛନ୍ତି, ଏପଟ ସାଇଡ଼ରେ ପୁରା ପାଣି ହିଁ ପାଣି, ଯୋଉଠିକି ଗଲାବେଳକୁ ଖାଲି ପାଣି। ସେପଟେ ଦେଇକି ଆସିଛି ନଈଟା ହେଉଛି। ଚାଲନ୍ତୁ ସେ ଭିତରକୁ ଯିବା ଆଉ ଦେଖିବା ସେପଟର ସାଇଡ଼୍ରେ ବି କେତେ ଲେଖା ପାଣି। ସେପଟ ସାଇଡ଼୍ଟା ଆହୁରି ବହୁତ ଲେଖା ପାଣି ଥିବ। ସେପଟ ସାଇଡ଼୍ରେ ଯେଉଁ ଆହୁରି ବହୁତ ପାଣି ଥିବ। ଚାଲନ୍ତୁ ସେପଟିକି ଯିବା ଚାଲି ଚାଲିକା। ତ ଆସିଛେ ମାନେ ଏଇ ଜାଗାଟାକୁ ଦେଖିବା ହେଉଛି, ଭଲ ରଙ୍ଗ ଏକ୍ସପ୍ଲୋର କରିକି ଯିବା ହେଉଛି ଯେ କେତେ କେଉଁଠି ପାଣି ହେଉଛି ନଈର, ଆମ ନଈର। ଯିବା ଦେଖିବା ଚାଲନ୍ତୁ ସେପଟ ସାଇଡ଼୍ରେ କେତେ ଲେଖା ପାଣି। ତ ସେଇଠି ପ୍ରବଳ ପାଣି ଥିବ, କାହିଁକି ନା ସେପଟ ସାଇଡ଼୍ରେ ପୁରା ଫାଙ୍କାଟା ନା, ପୁରା ଜଣା ପଡ଼ିଯିବ ଯେ କେତେ ଲେଖା ପାଣି ସେପଟ ସାଇଡ଼୍ରେ ଅଛି। ସେପଟ ସାଇଡ଼୍ ଦେଖନ୍ତୁ, ପୁରା ସବୁ ବୁଡ଼ି ବାଡ଼ିଆ ଗଲାଣି, ବୁଡ଼ିକି ଚାଲିଛି ପାଣି ନଈର। ଚାଲ ଦେଖାଉଛି, ମାନେ ଆସିଗଲାଣି ଜଷ୍ଟ ଏଇ ପାଖରେ, ଏଇ ଟିକେ ଏଇଠି ବାସ୍। ତାପରେ ହେଉଛି ଦେଖିବେ ଯେ କେତେ ଲେଖା ପାଣି ହେଉଛି ନଈର ଏଇ ସାମ୍ନାରେ। ଏଇ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ମାନେ ସବୁଜ ସବୁଜ ହେଉଛି। ଏଇଖିଣା ଦେଖନ୍ତୁ କେତେ ଲେଖା ପାଣି ଆସିଛି ସେପଟେ। ଏଇଖିଣା ଟିକେ ବର୍ଷା ଛାଡ଼ିଯାଇଛି, ସକାଳୁ ପୁରା ହେଉଥିଲା ବର୍ଷା। କାଲି ରାତିରେ ଯେଉଁ ଘଡ଼ଘଡ଼ି ବିଜୁ ପ୍ରବଳ ବର୍ଷା କାଲି ରାତିରେ ହେଉଥିଲା। ଏବେ ଟିକେ ହେଉଛି ବର୍ଷା ଟିକେ କମିଯାଇଛି। ଆଉ ସେଇ ଆସିଗଲା ଏଇ ସାମ୍ନାରେ, ଦେଖନ୍ତୁ କୋଉ ଭାବରେ ପାଣି। ବାପରେ ବାପ, ସବୁଆଡ଼େ କାଦ। ମୁଁ ଜୋତା ରଖିଦେଇଛି, ସାଇକେଲ ସେଠି ରଖିଦେଇଛି, କାହିଁକିନା ଗାଡ଼ି ଆଜି ଆଣିଲେନି, କାଦ ବହୁତ ହେଉଛି ରାସ୍ତାରେ, ତ ସେଥିପାଇଁ କାଲି ଧୋଇକି ରଖିଥିଲି, ସେଥିପାଇଁ ଆଜି ଖାଲି ସାଇକେଲ ନେଇକି ପଳେଇ ଆସିଛି। ଦେଖନ୍ତୁ କେଉଁ ଭଳି ଭାବରେ ପାଣି ଚାଲିଛି। ତ ଏଇ ବାଟେ ବି ଯାଇଛି, ସେଇଟା ଯେଉଁ ସେପଟିକି ଯାଇଛି। ଦେଖନ୍ତୁ କେଉଁ ଭଳି ଭାବରେ ଖାଲି ପାଣି ଚାଲିଛି, ସୁଅ ଚାଲିଛି। ଦେଖିଲେ, ଏଇଟାର ବହୁତ ମାଛ ଆସୁଥିବ। ଏଇ ଯେଉଁ ବଡ଼ ଚାଲିଛି, ଯେଉଁ ବଡ଼ ସୁଅ ଦେଇକି ଯେଉଁ ପାଣି ଚାଲିଛି, ଆ ଦେହରେ ବହୁତ ମାଛ ଆସୁଥିବେ। ସେଇପଟେ ଦେଇକି ମାନେ ବୁଲେଇ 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 ସବୁ ଯାଇଛି ଗୋଟେ ଏକାଥରେ। ଆଉ ଖାଲି ଦେଖନ୍ତୁ ପାଣି କେଉଁ ଭଳି। ସୁଅ ହିଁ ସୁଅ ଚାଲିଛି ପାଣିରେ। ଦେଖିଲେ, ଏଇଟା ମାନେ ବହୁତ ଖାଲ, ଆଉ ତଳକୁ ତ ବହୁତ ଖାଲ। ଏଇଖିଣା ଯଦି ସେ ପାଣି ଭିତରକୁ ଯିବି, ମତେ ମୁଁ ବୁଡ଼ି ଯିବି ପାଖାପାଖି। ଏତେ ଯେ ପାଣି ବୁଡ଼ି ଯିମି। 2 ମଣସ ପାଖାପାଖି ହେବ ପାଣି ଯେ, ଏତେ ଯେ ପାଣି ପାଖାପାଖି 2-3 ମଣସ ପାଖାପାଖି ହେବ ପାଣି। ଏଇ ଯେଉଁ ଚାଲିଛି ଯେଉଁ ହିଣା ପାଣି, 2-3 ମଣସ ହେବ ପାଖାପାଖି ପାଣି। ଦେଖିଲେ କୋଉ ଭଳି ଭାବରେ ପାଣି ପୁରା ବୁଡ଼ିଯାଇଛି, ଚାରିଆଡ଼େ ବୁଡ଼ିଯାଇଛି ହିଣା ଆମର। ଦେଖନ୍ତୁ ଟିକେ କୋଉ ଭଳି ଭାବରେ ଚାଲିଛି ପାଣି। ମଜା ଆସିଯାଉଛି ମାନେ ଦେଖି ପାଖରୁ ପାଣି ଯେ ଏତେ ଚାଲିଛି ଯେ ଦେଖିକି ପୁରା ମଜା ଆସିଯାଉଛି। ସେଣୁ ଦେଖନ୍ତୁ କେତେ ଜୋର ପାଣି ଆଉଛି ପୁରା। ଦେଖନ୍ତୁ ଚାଲିଛି କୋଉ ଭଳି ଭାବରେ ପାଣି। ତାପର ସାଇଡ଼୍ ଦେଖନ୍ତୁ, ଏସବୁ ପୁରା ବଣ ପୁରା। ଖାଲି ଏଇଠି ଖଡ଼ା ଗୋଟେ ଆଣିକି ପକେଇ ଦେଇକି ଏଠି ବସୁ, ଖଡ଼ା ପକେଇ ବାସ୍ ମାଛ ହେଉଛି ସେଠି। ଯେ ଗୋଟେ ଲୋକଟେ ଯେଉଁ ଆମ ଗାଁ, ଏଇଟା ଆମ ଗାଁ ଲୋକ ହେଉଛି। ଆଉ ସେଠି ବସିକି ତାର ମାଛ ତାର ହେଉଛି, ଖଡ଼ା ପକେଇ ଦେଇଛି ତାର, ବସିକି ତାର ମାଛ ତାର ଧରିଛି ତାର। କ'ଣ ଗୋଟେ ସାପ, ମାଟିଗିରା ସାପ ବି। ହଁ, ହେ ପଳେଇଲା ହେଇ। ଦେଖନ୍ତୁ କୋଉ ଭଳି ଭାବରେ ଦେଖନ୍ତୁ ସାପଟି ଯାଉଛି ପାଣିର। ଏଇ ମାଟିଗିରା ସାପ। ଏଇ ଭସେଇ ନେଲା ହେଇ ତାକୁ। ଦେଖନ୍ତୁ ମାନେ କୋଉ ଭଳି ଭାବରେ ପାଣି ଉପରେ ଚାଲିଛି ସାପଟା, ମାଟିଗିରା ସାପଟା ପାଣି ଉପରେ ଚାଲିଛି ପୁରା। କେତେ ଜୋର ପାଣି ହେଉଛି, ମାନେ ସେଠି ଯାଇକି ଠିଆ ମାନେ ଭସେଇକି ନେଇଯିବ। ଆଉ ସେ ଦେଖ କୋଉ ଭଳିଆ ଭାବରେ ଦେଖ ଚାଲିଛି, ତାକୁ ବି ଭସେଇକି ନେଉଛି। ଦେଖନ୍ତୁ, ହେଠି ଭସେଇ ନେଇଗଲାଣି। ଛୋଟ ସାପଟା, ବେଶୀ ବଡ଼ ନୁହେଁ। ସେ ଏଇପଟେ ଦେଇକି ଯାଉଥିଲା, ତାକୁ ଭସେଇ ଭସେଇ ହେଟିକି ନେଇଗଲାଣି।
ମାନେ ଭଉଁରୀ ଖେଳୁଛି ପାଣିରେ। ଦେଖନ୍ତୁ, ଭଉଁରୀ ଖେଳି ଖେଳିକା ଯେଉଁ ଗୋଲ ଗୋଲ ରଙ୍ଗ ଯେଉଁ ଖେଳି ଖେଳିକା ଯେଉଁ ଆସେ ଯେଉଁ ପାଣି ଯେଉଁ, ତ ସେ ଦେଖନ୍ତୁ ଭଉଁର ଖେଳି ଖେଳିକା ଆଉଛି। ଦେଖନ୍ତୁ ପାଣି, ଏତେ ଡର ଲାଗୁଛି ଦେଖିଲା ବେଳକୁ ପାଣିକି, ଡର ଲାଗୁଛି ବହୁତ। ଦେଖିଲେ ନା କେଉଁ ଭଳି ଭାବରେ ପାଣି। ସେ ସାପଟା କେଠି ପଳେଇଲା? କୁଆଡ଼େ ପଳେଇଲାଣି ସାପଟା, ଦେଖାଉନି ଆଉ। କୁଆଡ଼େ ପଳେଇଲାଣି, ଦେଖାଉନି ଆଉ। ଏବେ ହେଉଛି ବର୍ଷା ଆସିଗଲାଣି। ଆକାଶ ଦେଖନ୍ତୁ, ଠୋପେ ଠୋପେ ବର୍ଷା ପକେଇଲାଣି ହେଉଛି। ଆଉ ଘରକୁ ଏବେ ପଳେଇବା। ସାଇକେଲ ବି ସେଠି ଅଛି, ଜୁତା ବି ସେଠି ସବୁ ରଖିଯାଇଛି ମୁଁ ହେଉଛି। ଆଉ ଘରକୁ ଏବେ ପଳେଇମି ହେଉଛି। ଆଉ କେତେ ସୁନ୍ଦର ଦେଖନ୍ତୁ ପାଣି ଆସିଛି। ତ ଭିଡ଼ିଓଟି ଯଦି ସାଙ୍ଗମାନେ ଭଲ ଲାଗିଥିବ, ଚ୍ୟାନେଲକୁ ନୂଆ ଆସିଲେ ଗୋଟେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ଦେଖିଲେ କେଉଁ ଭଳି ଆମ ଗାଁରେ ହେଉଛି ପାଣିର ସିଚୁଏସନ୍ ବର୍ତ୍ତମାନ ହେଉଛି। ଆଉ ଏତେ ଯେ ପାଣି, ଆମ ନଈ ପୁରା ବୁଡ଼ି ଯାଇଛି। ଆଉ ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା, ରହିଲି, ଦେଖାଯିବ ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।